ଅଛନ୍ତି, ଏପଟ କଥା ସେପଟକୁ, ସେପଟ କଥା ଏପଟ କରୁଛନ୍ତି। ବଡ଼ ଦୁଃଖନୀୟ କଥା ଭାଇ। ଆମେ ଆଜି ଭାଇ ଭାଇ ଭିତରେ ଦୁଶ୍ମନ ହେବାଟା ଭଲ ନୁହଁ।
ନାଇଁ, ଆମେ ବର୍ତ୍ତମାନ ଗୋଟେ ସମୟ କରୁଛେ। ଯଦି ଅନ୍ୟ କୋଉ ସଂଘରେ ଅଛନ୍ତି ତ ସେଥିରେ ରୁହନ୍ତୁନି। ଯାହା କରିବା ଗୋଟିଏ କରିବା। ଆଉ ଯଦି ଦୁଇ ପଟ ରହିବା, ଦୁଇ ପଟ ମତେ ଦେବା କ'ଣ ଜିନିଷ ହେବନି, ଗ୍ରୁପରେ। କାରଣ ଆମେ ପିଲାମାନେ କ'ଣ କରୁଛନ୍ତି, ଗ୍ରୁପରୁ 1000 ବନେଇ ଦେଉଛନ୍ତି, କିନ୍ତୁ କ'ଣ ଅସୁବିଧା ହେଲା ଭାଇ କେହି ନଥିଲେ। ଠିକ କଥା ନାଇଁ? ଭାଇଙ୍କର ଭାଇ ଆପଣ କ'ଣ କହୁଛି? ହଁ, ଭାଇଙ୍କର ମାମୁଁ ଆଜି ଏକ୍ସପାୟାର୍ଡ କରିଥିଲେ, ଭାଇଙ୍କର ମାମୁଁ ଆମେ ଯାଇଥିଲୁ। ହଁ, ତାଙ୍କେ ଅଛନ୍ତି, ଗୋଟେ ଅଛନ୍ତି ଜେସିବି ଯାଅ ସଂଘ, ସେ ତିନି ଚାରିଟା ଗ୍ରୁପରେ ଅଛନ୍ତି, କିନ୍ତୁ କୌଣସି ଭାଇ ଆସି କାହା ପାଖରେ ଛିଡ଼ା ହେଲେନି।
ଯଦି ଆମର ଭାଇମାନେ ସମସ୍ତେ ଷ୍ଟ୍ରଙ୍ଗ ହେବା, ଆମେ ଯଦି କିଛି ଭାଇ ଖଣ୍ଡିଆ ହେବା କି ଭଗବାନଙ୍କ ଦୟାରୁ ଭାଇମାନେ ସମସ୍ତେ ଭଲରେ ଥାନ୍ତି କି ଆପଣମାନେ ବେଶୀ ଚଲୁଛନ୍ତି ଭାଇ, ଆପଣ ସିନିୟର ଜୁନିୟର ଭାବ କେବେ ରଖିବେ। ମୋର ଜଣେ ସାନ ଭାଇ ହଉ କି ବଡ଼ ଭାଇ ହଉ, ଜଣେ ଶିଖିନି କିଛି କାମଟା ଜାଣିପାରି ଅପରେଟର ଭିତରେ ଯାଇଛି। ଆମେ ଭାଇ ପାଖରେ ଟେମ୍ପର କରିବା ଭାଇ, ମୁଁ ସମୁଦ୍ର ବେଙ୍ଗ, ଆପଣ କୂଅ ବେଙ୍ଗ, ବୁଝିପାରିଲେ? ସେଇ ଦୁଃଖ କେବେ ଆମ ଭାଇ ଭିତରେ ଆମ ପାଖକୁ ଖବର ନ ଆସୁ। ଯଦି ଆସେ, ସେଥିପାଇଁ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ ନିଶ୍ଚିତ ଭାବରେ। ଭାଇ ଭାଇ ଭିତରେ ସାନ ହଉ କି ବଡ଼ ହଉ, ଆମ ଭାଇ ସିନିୟର ଜୁନିୟର କେବେ ଦେଖିବା ଜାଣିଛୁ। ଆମ ଭାଇ ଜୁନିୟର ଭାଇ, ତାକୁ ଲଜ୍ଜିତ କରିବା ନାହିଁ, ତାକୁ ଦୁଃଖ ବଡ଼ କଥା କିଛି ନାହିଁ। ଆଉ ଗୋଟେ କଥା, ଆମେ ହେଉଛୁ ସମସ୍ତେ ହେଲ୍ପର ନେଉଛୁ। ଆଜି ଆମର ଏଥିପାଇଁ ଆମ ଦରମା ପତ୍ର ମିଳୁନି, ଭଲ ମନ୍ଦ ହଉନି, ଆମରି ଭୁଲ ସେଟା ନା ମିଛ କହୁଛୁ? ଆମର ଗୋଟେ 3,000, 4,000, 5,000 ଯାଇ ହେଲ୍ପର ମାରିକି ଛାଡ଼ିଦେବୁ, ସେଟା 4-5 ହଜାର ଚଲେଇବନି। ଟଙ୍କା 3,000 ଦରମାରେ ଆମ ଟିକେ ଯେମିତି ରହୁଛୁ। ସେ ଦେଖିଲା 5,000 ପାଇଲେ ମୁଁ କାହିଁକି ଯିବିନି? ତମ ଦରମାଟା କୋଉ ଲୋକ ରହୁ ଭାଇ ମାଲିକ, ଆପଣ ନିଜେ ଚିନ୍ତା କରନ୍ତୁ। କୌଣସି ମାଲିକ କଥା 3-4 ହଜାର ଦରମା ଦେଇ ଗୋଟେ ପିଲା ପଠଉଛୁ, ମୁଁ କାହିଁକି 15-20 ହଜାର ଖର୍ଚ୍ଚ କରିବି? ଆମେ ଯଦି ସତେ ଟିକେ ନା ଆପଣଙ୍କ ପାଖରେ ମିଟିଂ ହେଲା, ମୁଁ କହିବି ଭାଇ, ଆମ ଦରମା କାଟିଗଲା, ଡାଇରେକ୍ଟ 20,000, କୌଣସି ମାଲିକ ନେବେ ନା କାହିଁକି ନା ଏଇଟା ତ ପିଲା ଆସିକି 10,000 ପିଲା ଅଛନ୍ତି। ସେଥିରୁ ସବୁ ପିଲା ଯେତେବେଳେ ଆମେ ଯେତେ ଯଥା ଶୀଘ୍ର ଆମେ ଏକ ହେବା, ବହୁତ ପିଲା ସଂଗଠନ କରି ଆମେ ଯେତେବେଳେ ଏକ ହେଇକି ଆମ କଥା କାଲି କଥା ପଦେ କହିଲେ ଭାବ ସାଉଣ୍ଡ ଚାଲିବ କଥା, ସେଇଭଳି ଜାଣିଲେ ଆମ ଗ୍ରୁପ ଷ୍ଟ୍ରଙ୍ଗ ହେଇଗଲା। ଆପଣ ଯଦି ଏତିକି ସହଯୋଗ କରନ୍ତୁ, ଯୋଉ ଭାଇମାନେ ଆଜି କଥା ହେଲା, ତାଙ୍କ କଥା ମାନି ଆପଣ ପିନ୍ଧିବା ଯୋଉ ବାଟରେ ଯାଉଛନ୍ତି, ଭାଇ ଆପଣ ଘର କୋଉଠି? ମୁଁ ଆପଣ ଜାଣିଛନ୍ତି, ଗୋଟେ ବାଟରେ ଗୋଟେ ଦେଶୀ ଯାଉଛ, କେମିତି ଭାଇ ରହିବ କ'ଣ ଆପଣ ଆପଣ କହିଦେବେ ନା ଭାଇ, ମୁଁ କଟକ ମୁଁ ଇଏରେ ଅଛି, ଆପଣ ଆସୁଛନ୍ତି ସାଙ୍ଗେ ଆପଣ ଦିନକୁ ଯଦି ଗୋଟେ ଦିନ ନମ୍ବର ଯଦି ସବୁ ଭାଇ ଦେଇଦେବେ, ଆମେ ଯେତେ ଭାଇ ଅଛେ ଓଡ଼ିଶାକୁ 5 ଦିନ ଲାଗିବନି, ଆମେ ସବୁ ହେଇଯିବା ଭାଇ। ଖାଲି ଟିକେ ଟିକେ ଯଦି ମେହନତ କରିବା, ଆମେ ଲଜ୍ଜିତ ହିସାବରେ କରିପାରୁନୁ। ଆଉ ଭାଇ, ଆମ ଅପରେଟର, ତୁମେ ଦେଶୀ ଖାଇବ, ମୁଁ ବି ଇଟାଲୀ ଖାଇବ, ମୁଁ ବି କର୍ମ କରୁଛି। ଲଜ୍ଜିତ କାହିଁକି? ଆମେ ଭାଇ ଭାଇ ଏମିତି କଥା ଏକ ହେବା, ତାର ଚିନ୍ତା କରିବା।
ନମସ୍କାର, ସାନ ଭାଇଙ୍କୁ ଶୁଭେଚ୍ଛା ଆଶୀର୍ବାଦ। ନିଜ ନିଜର ଏକତା, ନିଜ ନିଜର ମନର ଆମେ ଯେଉଁ ପ୍ରୋବ୍ଲେମରେ ପଡ଼ୁଛେ, ସେ ପ୍ରୋବ୍ଲେମର ସଲ୍ଭ କରିବା ପାଇଁ ସେଇଥିପାଇଁ ଆମେ ସଂଘ କରିଛୁ। ତ ସବୁ ଭାଇମାନେ ସେଇଭଳି ସଂଘକୁ ସାଥ ଦିଅନ୍ତୁ ଆଉ ଆଗକୁ ବଢ଼ିବା ପାଇଁ ପ୍ରୟାସ କରନ୍ତୁ। ଆଉ ଯେଉଁ ଭାଇମାନେ ବାକି ନିଜ ନିଜର ଯେଉଁ ଭାଇମାନେ ଅଛନ୍ତି ଚିହ୍ନା, ସେଇ ଭାଇମାନଙ୍କୁ ସଂଘକୁ ଜଡ଼ିତ କରିବା ପାଇଁ ପ୍ରୟାସ କରନ୍ତୁ ସବୁ ଭାଇମାନେ। ଆମ ଭାଇମାନେ କହିବେ।
କାର୍ଯ୍ୟରତ ଅଛି। ଆଉ ମୋର ସବୁ ଭାଇମାନଙ୍କୁ ମୁଁ ଆଉ କ'ଣ କହିବି? ମୁଁ ତ ବଡ଼ ଭାଇମାନେ କହିଲେଣି, ସେଇ ସମସ୍ତେ ଆମେ ସେଇ ଗୋଟିଏ କଥା ହିଁ କହିବା ଯେ ଆମେ ସମସ୍ତେ ସମସ୍ତଙ୍କ ପ୍ରତି ସମ୍ମାନ ସହଯୋଗର ହାତ ବଢ଼ାଇବା ଏବଂ ଆମର ଯେଉଁ ଭାଇମାନେ ସଂଘ ପ୍ରତି ଜଡ଼ିତ ହୋଇନାହାନ୍ତି, ସେମାନଙ୍କୁ ଆମେ କେମିତି ଆମ ସଂଘ ପ୍ରତି ଆକୃଷ୍ଟ କରିବା ଏବଂ ସଂଘରେ ମିଶିବା ପାଇଁ ଚେଷ୍ଟା କରିବା। ଆଉ ସବୁ ଭାଇମାନଙ୍କୁ ପ୍ରୋତ୍ସାହନ ବି ଦେବା ଯେ ନାଇଁ, ଆମ ସଂଘରେ ମିଶିଲେ ଆମର ଏକତା ହିଁ ରହିବ। ଆମେ କେଉଁଠି ଅସୁବିଧାରେ ପଡ଼ିଲେ କେମିତି ଆମର ସହଯୋଗ ସାହାଯ୍ୟର ହାତ ବି ଆମେ ପାଇପାରିବା, ସାହାଯ୍ୟ ପାଇପାରିବା, ସେଇ ଜିନିଷଟା ଆମେ ଚିନ୍ତା କରିକି ସବୁ ଭାଇମାନଙ୍କୁ ଆମେ ବୁଝେଇବା। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଭାଇମାନେ, ଆମର ଭାଇମାନେ ରଞ୍ଜନ ଭାଇ, ଭାଇ, ରାକେଶ ଭାଇ, ଜିତୁ ଭାଇ ସବୁ ଆଲୋଚନା କଲେଣି। ଆଉ ବହୁତ କିଛି ଆମେ ଆଲୋଚନା କରିବାକୁ ଚାହୁଁଛୁ, କାହିଁକିନା ଟାଇମ୍ ସମସ୍ତଙ୍କର ଅଭାବ। ଆଜି ରାକ୍ଷୀ ପୂର୍ଣ୍ଣିମା, ସବୁ ଭାଇମାନେ ଫ୍ୟାମିଲି ଛାଡ଼ିକି ଆସିଛନ୍ତି, ଟେନସନ୍ ଅଛନ୍ତି ବହୁତ ଦିନ ପାଇଁ। ଆଉ ମୁଁ ଗୋଟେ ଜିନିଷ କହିବି ଭାଇ, ଟିକେ ସମସ୍ତେ ଠିଆ ହେଇକି ଆମେ ଶପଥ ନେବା ଏକ ହେବା ପାଇଁ। କିଏ ଭାଇମାନେ ଦୟାକରି ସମସ୍ତେ ଠିଆ ହେବା। ଆଗରୁ ସମସ୍ତେ ହାତ ଉଠେଇ ଆମେ ଶପଥ ନେବା ଯେ ଆମର ଯୋଉ ଓଡ଼ିଶା ଅପରେଟର ମହାସଂଘର ସବୁ ଭାଇମାନେ ଆମେ ଏକ ଶପଥ ନେଉଛୁ ଯେ ସବୁ ଭାଇ।
ସଦାବେଳେ ଆଗଭର ରହୁ ଆଉ ଏଇ ପ୍ରତିଶ୍ରୁତି ସବୁବେଳେ ଆମ ସଂଘ ଥିଲା ପର୍ଯ୍ୟନ୍ତ ଆମର କର୍ତ୍ତବ୍ୟ ରହିବା ନିହାତି ଦରକାର।
ନିହାତି ଦରକାର।
ଏକତା ହିଁ ବଳ। ଜୟ ଜଗନ୍ନାଥ। ଆମ ପାଇଁ ବଡ଼, ଆମ ପାଇଁ ବଡ଼, ଆମ ପାଇଁ ବଡ଼ ଓଡ଼ିଶା ଅପରେଟର ମହାସଂଘ, ଓଡ଼ିଶା ଅପରେଟର ମହାସଂଘ, ଓଡ଼ିଶା ଅପରେଟର ମହାସଂଘ। ଜୟ ଜଗନ୍ନାଥ।
ମୋତେ ଖଣ୍ଡପଡ଼ା ଉପସଭାପତି ଦାୟିତ୍ୱ ରଖିଥିବାରୁ ମୁଁ ନିଜକୁ ଧନ୍ୟବାଦ ଜଣାଉଛି। ଆଉ ଭାଇ, ବଡ଼ ଭାଇମାନେ ତ ସବୁ ଜିନିଷ କହିଲେ, ମୁଁ ଆଉ ବା କ'ଣ କହିବି? ମୁଁ ତ ସେଇ କଥା ହିଁ କହିବି। ଆଉ ମୋର ଏତିକି।
ପ୍ରଥମେ ମୁଁ ଆମର ଅତିଥିମାନଙ୍କୁ ନମସ୍କାର କରୁଛି ଆଉ ମୋର ସବୁ ବଡ଼ ଭାଇ ଅପରେଟରମାନଙ୍କୁ ନମସ୍କାର କରୁଛି ଆଉ ସାନ ଭାଇମାନଙ୍କୁ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ। ଆଜି ମୋତେ ସଭାପତି ଭାବରେ ମୁଁ ଆସନ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ଯୋଗୁଁ ଆମେ ଏଠି। ସବୁବେଳେ ଗୋଟିଏ ମୁଠା, ଗୋଟିଏ ଆଙ୍ଗୁଠି କେବେ କୌଣସି ମାନେ ସମ୍ପର୍କକୁ ତାଡ଼ି ପାରିବନି। ସେଇଟା ଯେତେବେଳେ ପାଞ୍ଚଟା ଆଙ୍ଗୁଠି ଯେତେବେଳେ ଗୋଟେ ମୁଠା ହେଇଯିବ, ସେ ମୁଠାର ପାୱାରଟା ବଢ଼ିବ। ତେଣୁ ଆମେ ପାଞ୍ଚ ଜଣ ମିଶିଲେ କୌଣସି ଜିନିଷ ଗୋଟେ କରିପାରିବା। ମୁଁ ଚାହିଁଲେ କୌଣସି ଜିନିଷ ଏକୁଟିଆ କରିପାରିବିନି। ଆମେ ପାଞ୍ଚ ଜଣ ଯଦି ମିଶିବା, ତାକୁ ବହୁତ ମାତ୍ରାରେ ଆମେ କରିପାରିବା। ତେଣୁ ମୁଁ ସଭାପତି ହେଇଛି, ମୁଁ ଚାହିଁବି ଯଦି ମୁଁ ସବୁ କିଛି କରିବି, ମୁଁ କରିପାରିବି। ଆପଣମାନଙ୍କ ସହଯୋଗ ଦରକାର। ବଡ଼ ଭାଇମାନେ କହିଲେ, ସେମାନଙ୍କ ସହଯୋଗ ଦରକାର। ଆମର ଯାହା ଭୁଲ ରହିବ, ଯାହା ତ୍ରୁଟି ରହିବ, ଆମ ଦ୍ୱାରା ମାଧ୍ୟମରେ ଯଦି କିଛି ସମାଧାନ ହେଇପାରିଲା ହେଇପାରିଲା, ଯଦି ଆମ ଦ୍ୱାରା କିଛି ନ ହେଇପାରିଲା, ଆମେ ବଡ଼ ଭାଇମାନଙ୍କ ସାହାରା ନେବା, ସେମାନଙ୍କଠୁ ବୁଝିବା। ଆଉ ବଡ଼ ଭାଇମାନେ ସବୁ କହିଲେ, ଆଉ ମୁଁ ବେଶୀ କିଛି କହୁନି। ଜୟ ଜଗନ୍ନାଥ।
ବଡ଼ ଭାଇମାନେ ସବୁ ବକ୍ତବ୍ୟ ରଖିଲେଣି, ଆଉ ମୁଁ ବି ଅଳ୍ପ କିଛି କହିବାକୁ ଚାହୁଁଛି। ତେଣୁକରି ମୁଁ ଏତିକି କହିବାକୁ ଚାହୁଁଛି ଯେ ଆମର ମାଲିକମାନେ ଯେଉଁ ପ୍ରକାର ହଇରାଣ କରୁଛନ୍ତି, ତେଣୁକରି ସେଇ ହଇରାଣରୁ ଆମେ ମୁକ୍ତି ପାଇବା ପାଇଁ କେମିତି ଆମେ ଆଗକୁ ବଢ଼ିବା, ସେଥିରୁ ରକ୍ଷା ପାଇବା ପାଇଁ ଆମର ବଡ଼ ଭାଇମାନେ ଆମକୁ ସହଯୋଗ କରିବେ। ଆମର ସହପାଠୀମାନେ ବି, ମୋର ବଡ଼ ଭାଇମାନେ ଅଛନ୍ତି, ସେ ବି ସହଯୋଗ କରିବେ। ତେଣୁକରି ଯିଏ ଯାହାର ଯେଉଁଠି ନା ଯାହାର ଅସୁବିଧା ହେଉଛି, ଆମ ଗ୍ରୁପ୍ ମାଧ୍ୟମରେ ସମସ୍ତେ ଫିଲ୍ଡରେ କରନ୍ତୁ ଆଉ ସମସ୍ତେ ଏଥିରେ ଜାଣିପାରିବେ କାହାର ସୁବିଧା, କୋଉଟା ଅସୁବିଧା ହେଲା। ତେଣୁକରି ଆମେ କେହି ନ ରଖିଲେ କିଛି ମନ୍ତବ୍ୟ, ତାହେଲେ କେହି କିଛି କାହା ପାଖରେ କିଛି ଖବର ପହଞ୍ଚି ପାରିବ ନାହିଁ। ତେଣୁ ମୁଁ ଏତିକି ଅନୁରୋଧ କରୁଛି ସମସ୍ତ ବଡ଼ ଭାଇମାନଙ୍କୁ, ସାନ ଭାଇମାନଙ୍କୁ ଯେ ସମସ୍ତଙ୍କର ଯାହାର ଯାହାର ଯୋଉଟା ଭୁଲ ହେଉଛି, କୋଉଠି ନା କୋଉଠି ମାନେ ଗଲତି ହେଉଛି, ସେଇଟା ପିନ୍ ମାଧ୍ୟମରେ ଜଣାନ୍ତୁ। ମୁଁ କାଲିଠୁ ବି ଦେଖିଲିଣି, ମୋର ବଡ଼ ଭାଇ ରବୀନ୍ଦ୍ର ପଟ୍ଟନାୟକ ଅଛନ୍ତି, କହିଲେ ଯେ ଆମର ଏମିତି ଗ୍ରୁପ୍ ଅଛି, ସଂଘ ଅଛି ଆଉ ସମସ୍ତେ ଯାଇକି ସେଠି ଯୋଗ ଦେବା। ମୁଁ ବି ମୋର ସହପାଠୀ, ମୋର ପିଲାମାନଙ୍କ, ଛୋଟ ପିଲା ଭାଇମାନଙ୍କୁ ଧରିକି ଆସିଛି ମୁଁ। ଆଉ ଆହୁରି ପିଲା ଅଛନ୍ତି, ସେମାନଙ୍କୁ ମୁଁ କହିବି ଯୋଗ ଦେବା ପାଇଁ। ତେଣୁକରି ଆପଣଙ୍କ ମାଧ୍ୟମରେ କୌଣସି କୁଆଡ଼େ ଅଛନ୍ତି ଯେଉଁମାନେ ଯୋଗ ଦେଇନାହାନ୍ତି, ସେମାନଙ୍କୁ ଏଥିରେ ଇନଭଲ୍ଭ କରିବା ପାଇଁ ତାହେଲେ ସହଯୋଗ କରନ୍ତୁ। ଆଉ ତାପରେ
ନମସ୍କାର ଜଣାଉଛି ଭାଇ। ଏଠି ଯେତେ ଅପରେଟର ଭାଇମାନେ ଅଛନ୍ତି, ସମସ୍ତଙ୍କ ବୟସ ମୁଁ ସାନ, ତଥାପି ଭାଇ ଖଣ୍ଡପଡ଼ା ବ୍ଲକର ମୋର ଆକାଉଣ୍ଟାଣ୍ଟ ଭାବରେ ଭାଇ ମୋତେ ବାଛିଥିବାରୁ ଭାଇ ସମସ୍ତଙ୍କୁ ଭାଇ ଧନ୍ୟବାଦ ଦେଉଛି। ମୁଁ ଆଜି ଆଉ କ'ଣ ଅଧିକଟା କହିବି? ସମସ୍ତେ ବଡ଼ ଭାଇ ତ କହିଲେ, ତେଣୁ ଆଉ କ'ଣ ଦେଇଗଲେ।
ଭାଇମାନେ ନମସ୍କାର। ଭାଇମାନେ ସବୁ କହିଲେ, ଆଉ ମୁଁ ବା ଅଧିକା କ'ଣ କହିବି? କିନ୍ତୁ ଗୋଟିଏ କଥା କହିବି, ଆମର ଯେଉଁ ଅପରେଟର ଭାଇମାନେ ଯାହା ଚଲାଚଲି କରୁଛନ୍ତି, ଠିକ୍ରେ ଚଲାନ୍ତୁ, ନିଶା ମୁକ୍ତ, ନିଶାରେ କେହି ଚଲେଇବେନି। ଭାଇ।
ଟିମ୍ ୱାର୍କ, ଯେମିତିକି ଗୋଟେ ଟିମ୍, ଗୋଟେ ଲୋକ ଗୋଟେ କାନ୍ଥକୁ ଭାଙ୍ଗି ପାରିବନି। ତେଣୁକରି ଆମେ ଟିମ୍ ୱାର୍କ, ଟିମ୍ ବନେଇବା, ଆମେ ଆଗେଇବା, ଆମ ସଂଘକୁ କେମିତି ଆଗକୁ ନେବା, ସମସ୍ତଙ୍କୁ ସାହାଯ୍ୟ କରିବା।
କାଟିଦେଉଛନ୍ତି ପୁଣ୍ୟ ଆଉ ଆମ ଗଭର୍ଣ୍ଣମେଣ୍ଟ ଜାଣିବା ଦରକାର ରୁଲ୍ସ ଅନୁସାରେ ତମେ ଅପରେଟର ମାନେ ସଂଘ କରୁଛ କୋଉଥିପାଇଁ, କଲେ ତମର ଫାଇଦା କ'ଣ, ସେଇଟା ପ୍ରୁଫ୍ ଦେବା ପଡ଼ିବ। କେମିତି ନା ଆମର ବ୍ଲଡ ଡୋନେଟ୍ କରିବା କି ଗୋଟେ ଗଛଟେ ଲଗେଇବା, ତାର ସବୁ ଆମେ ଲୋକ ମାରି ଡ୍ରେସ୍ କୋଡ଼ରେ ରହି ଯଦି ସେଇ ଉପକାରୀ ଜିନିଷ ଗୁଡ଼ା କାମ କରିବା କି ଗୋଟେ ଆକ୍ସିଡେଣ୍ଟ ହେଇଗଲା କି ସଂଘ ମାଧ୍ୟମରେ 10-15 ଟଙ୍କା ରଖି ଡ୍ରେସ୍ କୋଡ଼ କିଣି ତାକୁ ସାହାଯ୍ୟ ସହାୟତା କରିବା। ଏ ଭିଡ଼ିଓ ଗୁଡ଼ା ସବୁ ରଖି ପ୍ରୁଫ୍ ସବୁ ଦେବାକୁ ପଡ଼ିବ। ହାଇକୋର୍ଟ ଦେଲା ପରେ ସେମାନେ ଦେଖିବେ ଯେ ପ୍ରକୃତରେ ମାନେ ସଂଘ କରି କିଛି ଲୋକଙ୍କୁ ମାନେ ଉପକାର କରୁଛନ୍ତି। ଆମକୁ ବେଗେ ରେଜିଷ୍ଟ୍ରେସନ ନମ୍ବର ମିଳିବ। ବର୍ତ୍ତମାନ ଆମେ ଚିନ୍ତା କରୁଛୁ, ରାଜ୍ୟସ୍ତରୀୟ ଯେଉଁ ଭାଇମାନେ ଅଛନ୍ତି ଦାୟିତ୍ୱରେ ବି ଆମେ ବି ଅଛୁ। ବର୍ତ୍ତମାନ ବ୍ଲକ ମିଟିଂରେ ସରିବ। ସବୁ ବ୍ଲକ ମିଟିଂ ସରିଲା ପରେ ଯେଉଁ ଆମର ପ୍ରେସିଡେଣ୍ଟ ବସା ହେଲା, ସେ ପ୍ରେସିଡେଣ୍ଟ 7 ଜଣ ଭାଇ ସବୁ ବ୍ଲକରୁ ଯିବେ। ନୟାଗଡ଼ରେ ଗୋଟେ ଆମର ବସା ହେବ ପ୍ରେସିଡେଣ୍ଟ ଜିଲ୍ଲା ସ୍ତରୀୟ ବସା ସରିଲା ପରେ ଆମେ ଗୋଟେ ଚିନ୍ତା କରିଛୁ, ବଡ଼ ଧରଣର ସବୁ ଏରିଆର ଲୋକ ସବୁ ମାନେ ଯେତିକି ଆମ ମେମ୍ବର ଅଛନ୍ତି ଗ୍ରୁପରେ ଜଡ଼ିତ, ସମସ୍ତେ ଗୋଟେ ଟିକେ ଯାଇକି ପହଞ୍ଚି ଗୋଟେ ମିଟିଂ ହେବ। ସେଇଦିନ କ'ଣ ହେବ ନା, ଆପଣଙ୍କୁ ଆମେ ଏଇ ମାଧ୍ୟମରେ ଏତିକି ଜିନିଷ ବୁଝେଇବୁ। ଏଇଟା କିଛି ନୁହଁ, ଏଇଟା କେବଳ ସଂଗ୍ରହ କରିବା ପାଇଁ ଆମେ କହିଛୁ। ସେଇଠି ଗଲା ପରେ ଆମର ଲେଟର ପ୍ୟାଡ୍ ହେବ, ରୁଲ୍ସ ଗୁଡ଼ା ସବୁ ତିଆରି ହେବ। ଏଇ ରୁଲ୍ସରେ ମାଲିକ ପାଖରେ କାମ କରିବା। ଏଇ ରୁଲ୍ସରେ ଆମେ ଯେମିତି କୌଣସି ଭାଇ ମାଲିକ ଆମକୁ କହିବନି ଚୋର କରିକି, ମାନେ ଦେଖେଇବାନି ଆଜ୍ଞା କରିକି ଯେ ଭାଇ ଏଇ ଜଣେ ଚୋର, ସେଇଭଳି କାମ ଯଦି ନ ହେବ। ଆଉ ଗୋଟେ କଥା ସମସ୍ତେ ଧ୍ୟାନ ଦେବ, ଆମେ ମେସିନ୍ ଚଲେଇବା, ଗୋଟେ ଚୋରିଆ କରିବାନି, ସଚୋଟ ହିସାବରେ କାମ କରିବା। କି ଆଜି ଆମେ ଆସୋସିଏସନଟେ କରୁଛେ ମାଲିକ ପାଇଁ କି ଅସମ୍ମାନ ନୁହଁ। ମାଲିକ ମାଲିକ ମାଲିକ। ଆମେ ହେଉଛି, ଦେଖ ଭାଇ, ଆମେ ହେଲେ ଚାଉଳ, ସମସ୍ତେ ଆମେ ଚାଉଳ। ମାଲିକ ହେଉଛି କେଜି ବଡ଼ ବଟକରା, ଜାଣିଛନ୍ତି ତ? ତାକୁ ବଟକରା ପର୍ଯ୍ୟନ୍ତ ସମର୍ଥନ କରିବା। ଆମେ ସମସ୍ତେ ମିଶିକି ଏକ ହେବା ନା କ'ଣ କହୁଛନ୍ତି? ଆଉ ଆପଣଙ୍କୁ ଯଦି ଯେକୌଣସି ମାଧ୍ୟମରେ ଆପଣ ଭାଇମାନଙ୍କୁ ସବୁ ବାଛିଲେ, ସେମାନେ ଯେଉଁ ମାଧ୍ୟମରେ ଆପଣ କହିବେ ଭାଇମାନେ ସବୁ ଆସ, ମାନେ ସବୁ ଏକମତ ଯଦି ଆସିପାରିଲ, ଯଦି 100 ଭାଇରୁ 5 ବା 10 ଭାଇ ଆସିଲା ପରେ ଦୁଃଖ ଆଉ ତାଙ୍କ ସୁବିଧା ଅସୁବିଧା ମାନେ ବହୁତ କଷ୍ଟ ରହିଲେ। ଆଉ ଯଦି 100 ଭାଇ ଜାଗା 8 ଥାଇକି ଆମେ ଯଦି 90 ଭାଇ ଜୁଟି ପାରିବେ, ତାହେଲେ ଦୁଃଖନୀୟ କଥା। ଆପଣ ଯେତେ ଦୂର ରୁହନ୍ତୁ, ଚାକିରି କରନ୍ତୁ, ଗୋଟେ ଭାଇ ପାଠ ପାଠ ଲାଗିଲେ ଆମେ କାମ କରିବା ନା କ'ଣ କହୁଛନ୍ତି? କିନ୍ତୁ ଆପଣଙ୍କ ଭାଇମାନେ ଯଦି କହିଲେ ଟ୍ରେନ୍ ମାଧ୍ୟମରେ, ଭାଇ ଆଜି ଏଠି ଆନ୍ଦୋଳନ ହେଉଛି କି ଅମକ ହେଉଛି କି ସମକ ହେଉଛି କି ଅପରେଟର ମାରିଦେଲେ ହାଣିଦେଲେ କି ଗୋଟେ ଦେହାନ୍ତ ହେଇଗଲା କୌଣସି ଅପରେଟର, ତାକୁ ଆମେ ସବୁବେଳେ ସହାୟତା କରିବା କି ଆଗମନରେ ସବୁ ଭାଇମାନେ ଯିବା। କ'ଣ କହୁଛନ୍ତି ଭାଇ? ଜୟ ଅପରେଟର ମହାସଂଘ କି! ଓଡ଼ିଶା ଅପରେଟର ମହାସଂଘ କି! ଓଡ଼ିଶା ଅପରେଟର ମହାସଂଘ କି!